ନୂଆ ଶକ୍ତି ପାଇବେ ମିଶନ ଶକ୍ତିର ମାଆମାନେ, ଅଧିକ ସ୍ୱାବଲମ୍ବୀ ହେବେ ସହ ରାଜ୍ୟ ସରକାର ବଜେଟରେ ମିଳିଛି ପ୍ରାଧାନ୍ୟ। ମାଆମାନେ ଆଗେଇଲେ ଦେଶ ଆଗେଇବ। ଯେଉଁ ମହିଳା ରୋଷେଇ ଘର ଭଲ ଭାବେ ସମ୍ଭାଳିପାରେ, ସେ ବି ରାଜ୍ୟ ସମ୍ଭାଳି ପାରିବ। ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ପଦକ୍ଷେପ। ମିଶନ ଶକ୍ତି ଲାଗି ବଜେଟରେ 2000 କୋଟି ଟଙ୍କାର ବ୍ୟୟବରାଦ। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଶକ୍ତି ଲାଗି 1,00,039 କୋଟି ମହିଳା ମହାସଂଘକୁ ଦିଆଯିବ। ପ୍ରତି ବ୍ଲକରେ ମିଶନ ଶକ୍ତିର ଗୃହ ନିର୍ମାଣ ଲାଗି 176 କୋଟି। ରାଜ୍ୟର 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇଥିବାରୁ 1 କୋଟିରେ ପହଞ୍ଚିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ମିଶନ ଶକ୍ତିର ଗ୍ରୁପଗୁଡ଼ିକ ଅଧିକ ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା, ଜିଲ୍ଲା ସ୍ତରୀୟ ଫେଡେରେସନକୁ 1 କୋଟି, ବ୍ଲକ ଫେଡେରେସନ 50 ଲକ୍ଷ ଟଙ୍କାର ଋଣ ପ୍ରଦାନ ପାଇଁ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନର ମାଆମାନେ ଓଡ଼ିଶା ରୂପାନ୍ତରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। 5 ଲକ୍ଷ ଟଙ୍କାର ସୁଧ ରିହାତି ହିସାବରେ କରି ମାଆମାନଙ୍କୁ ଆକାଉଣ୍ଟକୁ ସିଧା ପଠାଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।